ନମସ୍କାର, ଆଇପିଏନ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର କରିବା ଆଜିର ମୁଖ୍ୟ ଖବର ଉପରେ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2.0ର ପ୍ରମାଣପତ୍ର ବିତରଣ ମହୋତ୍ସବ। କଟକରେ 27 ତାରିଖରେ ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ତରଫରୁ ଆଜି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2.0ର ପ୍ରମାଣପତ୍ର ବିତରଣ ମହୋତ୍ସବ କଟକର ନୂଆ ବଜାର ନେହେରୁ ଗଲି କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ପ୍ରସନ୍ନ କୁମାର ଭୋଇ, ପୂର୍ବତନ କର୍ପୋରେଟର, କଟକ କର୍ପୋରେଟର ବୈଦେଶ୍ୱର ପଣ୍ଡା, ପ୍ରୋଜେକ୍ଟର କୋଅର୍ଡିନେଟର ସୁରେଶ କୁମାର ସାହୁ ଆଦି ଯୋଗ ଦେଇଥିଲେ। ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ଭୁବନେଶ୍ୱର ତରଫରୁ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ 10 ଦିନ ଧରି ଚାଲିଥିଲା। 50 ଜଣ ମିସ୍ତ୍ରୀ ପ୍ରଶିକ୍ଷଣ ନେଇଥିଲେ ଏବଂ ଏମାନଙ୍କ ମଧ୍ୟରୁ 48 ଜଣ ଉନ୍ନତି ହୋଇଥିଲେ। ଉନ୍ନତି ହୋଇଥିବା ମିସ୍ତ୍ରୀଙ୍କୁ ବ୍ୟାଚ୍, ମାନପତ୍ର ଆଦି ଆଜି ବଣ୍ଟନ କରାଯାଇଥିଲା। ଏହି ମିସ୍ତ୍ରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2019ରୁ 2020 ଆର୍ଥିକ ବର୍ଷର ଏମ୍ଏସ୍ଡିଇ ଏବଂ ଏନ୍ଏସ୍ଡିସି ଅନୁଦାନରେ ସିଏସ୍ଡିସିଆଇ ତତ୍ତ୍ୱାବଧାନରେ ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଥିଲା।